ଜୟ ଶ୍ରୀରାମ। ଦେଖିବା, ସବୁ କମେଣ୍ଟରେ ପଚାରୁଛନ୍ତି, ମାନେ ଭଗବାନ ଯେ ସେ ପୁରୁଷ ନା ନାରୀ? ବେଳେବେଳେ ଏମିତି ପ୍ରଶ୍ନ ହୁଏ, ଭଗବାନ ବା ଯାହାକୁ ବ୍ରହ୍ମ କହୁଛ ସେ ପୁରୁଷ କି ନାରୀ, ବା ଯାହାକୁ କହୁଛ ଯେମିତି ଯେ ପ୍ରଥମରୁ ଜାଣିବା କଥା ଯେ ସମସ୍ତଙ୍କର ବୁଝିବା କଥା ଆଗେ। ଇଏ ପୁରାଣ ଶାସ୍ତ୍ର ମାଳିକା ଇଏ ଗୋଟେ କଥା, ଅଲଗା କଥା। ବାସ୍ତବ କଥା ଦେଖିଲେ ପୁରୁଷ ହେଉଛି ତିନି। ସେ ପୁରୁଷ ଗୋଟେ ହେଉଛି ଶରୀରରେ ଯେଉଁ ଚେତନା ରହିଲା ଗୋଟେ ପୁରୁଷ, ଆଉ ବ୍ରହ୍ମାଣ୍ଡରେ ଗୋଟେ ଯେଉଁ ବୃହତ ଚେତନା ରହିଲା ସେ ବି ଗୋଟେ ପୁରୁଷ, ତୃତୀୟ ଯେ ବ୍ରହ୍ମ ଜ୍ଞାନ ସ୍ୱରୂପ ସେ ବି ଗୋଟିଏ ପୁରୁଷ। ଏ ତିନି ପୁରୁଷ ଦେଖ, ଏଇ ତିନି ପୁରୁଷ ଚେତନାକୁ କୁହାହେଉଛି, ବା ଆମ ଭିତରେ ଯେଉଁ ଆତ୍ମାର ଯେଉଁ ଝଲକଟା ଯେଉଁ ଚେତନା, ସେଇ ଚେତନା ହେଉଛି ପୁରୁଷ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏ ପୁରୁଷ ଅର୍ଥରେ ଗଲା। ଦେଖ, ବର୍ତ୍ତମାନ ମୁଁ ଗୋଟେ ଯୋଗବଶିଷ୍ଠ ରାମାୟଣରେ ପଢ଼ୁଛି ଯେ ଏ ବାସ୍ତବ ଜ୍ଞାନ ଯେଉଁଟାକୁ କହନ୍ତି, ଏଇଆକୁ ସବୁ ଜାଣିବା ଦରକାର। ଭଗବାନ ଶଙ୍କର ଶ୍ରୀ ବଶିଷ୍ଠ ମୁନି କହିଥିଲେ, ଭଗବାନ ଶିବ ଠାକୁର କହିଥିଲେ ବଶିଷ୍ଠ, ହେ ବ୍ରାହ୍ମଣ, ଯାହାକୁ ଉତ୍ତମ ଦେବାର୍ଚ୍ଚନା କହନ୍ତି ବା ଯାହା କରିବା ଦ୍ୱାରା ଜୀବ ସଂସାର ରୂପକ ସଂସାରରୁ ମୁକ୍ତି ହୋଇଥାଏ, ତାହା ମୋ ପାଖରୁ ଶୁଣ। ହେ ବ୍ରାହ୍ମଣ ଶ୍ରେଷ୍ଠ, ପୁଣ୍ଡରୀକାକ୍ଷ ବିଷ୍ଣୁ ଦେବ ନୁହନ୍ତି। କହୁଛନ୍ତି ହେ ବ୍ରାହ୍ମଣ, ପୁଣ୍ଡରୀକାକ୍ଷ ବିଷ୍ଣୁ ଦେବତା ନୁହନ୍ତି। ତ୍ରିଲୋଚନ ଶିବ ସେ ବି ଦେବତା ନୁହନ୍ତି। କମଳରୁ ଜନ୍ମ ବ୍ରହ୍ମା ସେ ବି ଦେବ ନୁହନ୍ତି। ସହସ୍ର ନେତ୍ର ଇନ୍ଦ୍ର ଓ ଦେବତାମାନେ ଇଏ ବି ଦେବତା ନୁହନ୍ତି। ପବନ, ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ରମା, ବ୍ରାହ୍ମଣ, କ୍ଷତ୍ରିୟ, ମୁଁ ଆଉ ତମେ କେହି ଦେବ ନୁହନ୍ତି। ଅକୃତ୍ରିମ, ଅନାଦି, ଅନନ୍ତ ତଥା ସମ୍ବିତ ରୂପ ହିଁ ଦେବ ଅଟେ। ସମସ୍ତ ଆକାର ପରିଚ୍ଛନ୍ନ, ଯେତକ ଆକାର ପରିଚ୍ଛନ୍ନ ବା ଖଣ୍ଡିତ ରୂପ ଅଟେ। ଏହା ବାସ୍ତବରେ କିଛି ନୁହେଁ। ଏହା ଏକ ଅନାଦି, ଅକୃତ୍ରିମ, ଅନନ୍ତ ଚୈତନ୍ୟ ରୂପ ଦେବ ଅଟନ୍ତି। ତାଙ୍କର ପୂଜା କରିବା ହିଁ ବାସ୍ତବ ପୂଜା ଅଟେ। ତାଙ୍କୁ ସର୍ବତ୍ର ବ୍ୟାପ୍ତ ଥିବା ବା ଦେଖିବା ବା ଅନୁଭବ କରିବା ହେଉଛି ତାଙ୍କର ବାସ୍ତବ ପୂଜା। ଯେଉଁମାନେ ଏଇ ସମ୍ବିତ ତତ୍ତ୍ୱକୁ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ଆକାରର ପୂଜା କରାଯାଇଛି, କରିବା ବିଧେୟ ଅଟେ। ଯେମିତି ଜଣେ ପୁରୁଷ ଯୋଜନ ପର୍ଯ୍ୟନ୍ତ ଯଦି ନ ଚାଲିପାରୁଛି, ତା ପାଇଁ କୋଷେ କି ଦୁଇ କୋଷ ଚାଲିବା ଭଲ ଅଟେ, ବୁଝି। ସେଇଭଳି ଯେଉଁମାନେ ଅକୃତ୍ରିମ ଦେବକୁ ପୂଜା କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ସଂସାରର ପୂଜା କରିବା ଭଲ ଅଟେ। ଏଇଟା ସେ କହିଲେ। ଦେଖ, ସେ କେଉଁକୁ ଲକ୍ଷ୍ୟ କରି କହିଲେ? ଏଠି କେଉଁ ରଖିଲେ ନା ସମ୍ବିତ ବ୍ରହ୍ମ। ସମ୍ବିତିର ଅର୍ଥ ହେଉଛି ଯେ ଗୋଟିଏ ମୁହୂର୍ତ୍ତ ସେକେଣ୍ଡରେ ବା ଗୋଟିଏ ମୁହୂର୍ତ୍ତରେ ମୁଁ ଆକୁ ଅନୁଭବ କେମିତି କରୁଛି। ଇଏ ଗଛ, ବୃକ୍ଷ, ତମେ ମଣିଷ, ସେ ଏ ଘର, ଇଏ ମୁଁ, ସେ ତମେ, ଯାହାଦ୍ୱାରା ଜାଣି ହେଉଛି, ସେଇ ବେସ୍ଟାକୁ ଜାଣିବା, ସେଇ ଯେଉଁ ତାକୁ କହନ୍ତି ସମ୍ବିତ ବ୍ରହ୍ମ। ବା ସର୍ବତ୍ର ଯେଉଁ ଚେତନାଟା ପୂରି ରହିଛି, ଯାହା ଚେତନାର ଚେତନାଟା ନୁହଁ, ପୁଣି ତା ଦ୍ୱାରା ଆମେ ଜାଣିପାରୁଛନ୍ତି ଏ ମଣିଷ, ସେ ନଈ, ନଦୀ, ନାଳ, ଏ ଯେଉଁ କଥା ଯେଉଁଥିରୁ ଅନୁଭବ ଆସୁଛି, ସେ ଅନୁଭବଟା ହିଁ କ'ଣ ହେଲା? ସମ୍ବିତ ବ୍ରହ୍ମ। ତାକୁ ଜାଣିଲେ ଜାଣିକି ଜଣେ ମୁକ୍ତି ହେବ। ଆଉ ଜଣକୁ ଭଗବାନ କହିଦେଲେ ତୁମେ ମୁକ୍ତି ହେଇପାରିବ ନାହିଁ, କାରଣ ତା ଭିତରେ ବି ସେଇ ସମ୍ବିତ ବ୍ରହ୍ମ, ବ୍ରହ୍ମାଙ୍କ ଭିତରେ ବି ସେଇ ବ୍ରହ୍ମ, ଶିବଙ୍କ ଭିତରେ ବିଷ୍ଣୁ। ହଁ, ତେଣୁ ସର୍ବତ୍ର ଯିଏ ବିରାଜମାନ କରିଛନ୍ତି ବ୍ରହ୍ମ, ତାଙ୍କୁ ପୁରୁଷ ବୋଲି କୁହାଯାଏ। ତାଙ୍କୁ ଫେରେ କେମିତି ପୂଜା କରାଯିବ? ଆମର ହେଉଛି ତ୍ରିପୁଟି ପୂଜା, ପୂଜକ, ପୂଜ୍ୟ, ପୂଜା। ପୂଜକ, ପୂଜ୍ୟ, ପୂଜା। ଇଏ ତ୍ରିପୁଟି ଦ୍ୱାରା ତାଙ୍କୁ ପାଇବନି, ଆଙ୍କୁ ତ୍ରିକୁଟି ଦ୍ୱାରା ପାଇପାରିବନି ସମ୍ବିତ ବ୍ରହ୍ମଙ୍କୁ। ତାଙ୍କ ପୂଜା ହେଉଛି ଅଲଗା, ବୋଧ, ସାମ୍ୟ ଆଉ ସମ। ବୋଧ, ସାମ୍ୟ ମାନେ ବୋଧ ମାନେ ଯାହା ମାଧ୍ୟମରେ ତୁମେ ଅନୁଭବ କରୁଛ, ସେ ଅନୁଭବଟା ତୁମର ହେବା ଦରକାର, ବୋଧ। ସାମ୍ୟ ଅର୍ଥ ତମେ ସମସ୍ତଙ୍କୁ ସମାନ ଦେଖିବା, ତାକୁ ସମାନ ଭାବରେ ଦେଖିବା। ସମ ଅର୍ଥ ନା ତମ ଚିତ୍ତ ବା ବୁଦ୍ଧିରେ ବା ଚିତ୍ତରେ ସେଇ ବ୍ରହ୍ମ ବ୍ୟତୀତ ଆଉ କାହାକୁ ସ୍ଥାନ ଦେବା ଉଚିତ ନୁହେଁ। ସେ ବ୍ରହ୍ମ ହିଁ ସତ୍ୟ। ଇଏ କଥାଟା ସବୁବେଳେ ଦୃଢ଼ୀଭୂତ ହେଇକି ରହିବ ତୁମ ଚିତ୍ତରେ। ତାହେଲେ ବୋଧ ଜାଣିଗଲ, ସାମ୍ୟ ଜାଣିଲ, ସମ ମାନେ ତମ ବୁଦ୍ଧିରେ ନିଶ୍ଚୟାତ୍ମକ ହେଇକି ରହିବା କଥା।
ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ତା ଦ୍ୱାରା ଯାଇକି ତମେ ଇଏ ଆଙ୍କୁ ଜାଣିପାରିବ। ତା ଅର୍ଥ ଜ୍ଞାନରେ ଯାଇକି ଇଏ ସମ୍ବିତ ବ୍ରହ୍ମକୁ ପୂଜା କରିହେବ ବା ଜାଣିହେବ, ଆଉ ଦ୍ୱିତୀୟ କିଛି
ତା ପାଇଁ ଇଏ ଭୋଗ ରାଗ?
ନା ନା ନା, ଇଏ ତ୍ରିପୁଟିର ଆବଶ୍ୟକ ନାହିଁ। ତେଣୁ ଯେତେବେଳେ ଆମେ ଏଇ ଅର୍ଥକୁ ଯିବା, ସେତେବେଳେ ଦେଖିବ କପିଳ ଭଗବାନ, ଜୈମିନୀ ଭଗବାନ, ସେ ଏମିତି ଏମିତି ଭାବିଲେ ଆମର ଦେଖିଲେ ଯେ ସେମାନେ ଯେଉଁ ଲେଖା ସବୁ ଲେଖିଛନ୍ତି, ସେଇଥିରେ ଗୂଢ଼ ତତ୍ତ୍ୱ ସବୁ ରହିଛି। ଆଉ ପୁରାଣ ଶାସ୍ତ୍ର, ଆମେ ଯେଉଁ ଦେବା ଦେବୀ ପୂଜାପୂଜି, ଇଏ ଗୋଟେ ଆଉ ଗୋଟେ ସ୍ତରୀୟ କଥା। ତେଣୁ
ଚାରି କୋଶ ଚାଲି ପାରୁନି, ଗୋଟେ କୋଶ ଚାଲିବା ଦରକାର।
ହଁ, ତେଣୁ ତୁମେ ଯଦି କୃଷ୍ଣଙ୍କୁ ଭଗବାନ ବୋଲି ନେବ, ତାହେଲେ ତାଙ୍କୁ ପୁରୁଷ କହିବ, ରାଧାଙ୍କୁ ସ୍ତ୍ରୀ କହିବ, ରାମକୁ ପୁରୁଷ ଇଏ ତ କହିବ। କିନ୍ତୁ ସିଏ ଯେଉଁ ପୁରୁଷ କଥା କହୁଛି, ସେ ତାଙ୍କୁ ପୁରୁଷ ଭାବରେ ଗଣିତ କରାହେଇଛି, ବୁଝିଲେ କି? ଆଉ ଏଇଟା ହେଉଛି ତା'ର ଇଏଟା। ତେଣୁ ସେ ଜାଣିବା ଦରକାର, ଯାହାକୁ ଭଗବାନ ବ୍ରହ୍ମ କହନ୍ତି, ସେ ପୁରୁଷ ହିଁ ଶ୍ରେଷ୍ଠ, ତାଙ୍କ ଛଡ଼ା ଆଉ ଦ୍ୱିତୀୟ କିଛି ନାହିଁ। ଏ ତ ବୁଝିଗଲା। ମୁଁ ଆଜି ଗୋଟେ ଛୋଟିଆ କଥା କହୁଛି। ଦେଖିବ, ଆମେ ମାତୃଗର୍ଭରେ ଥିଲାବେଳେ ଗୋଟେ ଗୋଟେ ପିଲା ଅନ୍ଧ ହେଇଯାଆନ୍ତି। ଆମ ଗାଁରେ ମୁଁ ପ୍ରତ୍ୟକ୍ଷ ଦେଖିଛି, ଶୁଣିଛି ଯେ ତା ଯାହା ବାପ ସେ ଗୋଟେ ମାଙ୍କଡ଼କୁ ଧରିକି ତା ଆଖି ଦୁଇଟା ଫୁଟେଇଦେଲା। କିନ୍ତୁ ତାର ଯେତେବେଳେ ପୁଅଟେ ଜନ୍ମ ହେଲା, ସେ ପୁଅଟା ଅନ୍ଧ ହେଇକି ଜନ୍ମ ହେଲା। ଗୋଟେ ଗୋଟେ ମୁଣ୍ଡରେ ପଶିଯିବନି ଯେ ବାପ ତ ବଞ୍ଚିଛି, ସେ ତ ଅନ୍ଧ କରିଛି ମାଙ୍କଡ଼କୁ, ପୁଅ କାହିଁକି ଅନ୍ଧ ହେବ? ଗୋଟେ ପ୍ରଶ୍ନ ଆସିଯାଏ ନାହିଁ? ବାପ କରିଛି, ହଁ, ସେ ମରିଲେ ଯାଇକି ସେ ତାର ଅନ୍ଧ ହେବା କଥା, ଇଏ ପୁଅ କାହିଁକି ଅନ୍ଧ ହେଲା?
ଜଣଙ୍କ କର୍ମଫଳ ଅନ୍ୟ ଜଣେ କେମିତି କ'ଣ ଭୋଗିଲା?
ହଁ, କଥା ହେଉଛି ସେଇଆ। ତମେ ତମ କର୍ମଭୂମିଟାକୁ ଧର ଗୋଟେ ଜାଗାରେ ଯଦି ସେ ଜାଗାଟା ଅପରିଷ୍କାର, ଅପରିଚ୍ଛନ୍ନ ଆଉ ଓଦା ସନ୍ତସନ୍ତିଆ ରହିବ, ତାହେଲେ ସ୍ୱାଭାବିକ ସେଠି ଜିଆ କୃମି ସବୁ ଜନ୍ମ ହେବେ, ବୁଝିହେଲା କି? ତେଣୁ ତମର କର୍ମ ଫଳରେ ତମ ଜୀବନଟା ଯେତେବେଳେ ସିକ୍ତ ହେଇଯାଏ ବା ତମ ଜୀବନଟା ଯେତେବେଳେ ଓଦା ହେଇଯାଏ, ସେଠି ସ୍ୱାଭାବିକ ନୀଚ ଆତ୍ମା ଆସିକି ସେଠି ସବୁ ଜନ୍ମ ନିଏ, ବୁଝିହେଲା କି? ନୀଚ ଆତ୍ମା ଆସିକି ଜନ୍ମ ନେବ। ତେଣୁ ଇଏ ବାପର କର୍ମଫଳ ଯାଇନି, ସେ ଯେଉଁ ପିଲା ଜନ୍ମ ହେଉଛି, ବୁଝିହେଲା କି, ସେ ପିଲା ବି ତାର କର୍ମଫଳ ଅନୁସାରେ ତମରି ଗର୍ଭକୁ ଆସିବ। ସେରକମ ପାପି ଗର୍ଭକୁ ଆସିବା ପାଇଁ ସିଏ ଜଣେ ପାପି ଆଗରୁ ପ୍ରସ୍ତୁତ ହେଇକି ଥାଏ, ବୁଝିହେଲା କି? ପୁଣ୍ୟ ଗର୍ଭକୁ ସେ ଯାଇପାରିବ ନାହିଁ, ସେ ପାପି ଗର୍ଭକୁ ଯିବ। ଆଉ ଟିକେ ସହଜ କରୁଛି ସେ କାହାଣୀଟା ଯେ ଥରେ ସୁରେଶ ମିଶ୍ର ନାମରେ, ଭାବୁଛି କହୁଥିଲି, ସେଇଟା ହେଇନି, ଯେ ସୁରେଶ ମିଶ୍ର ନାମରେ ଜଣେ ବ୍ରାହ୍ମଣ ଥିଲେ। ସିଏ ତାଙ୍କର ମାନେ ବୟସ ନ ହେବା ପୂର୍ବରୁ ଦେହାନ୍ତ ହେଇଗଲା। ସେ ତ ମରିଗଲା, ତାର ଆତ୍ମୀୟମାନେ ତାକୁ ନେଇକି ସରସା ନଦୀ କୂଳରେ ଗୋଟେ ବାଲି ଭିତରେ ପୋତିଦେଲେ। କିନ୍ତୁ ଶବଟା କିଛି ଦିନ ପରେ ପଚିଗଲା, ଫୁଲିଲା ଯେତେବେଳେ ବାଲିଟା ଫାଟିଲା। ଗୋଟେ ଶିଆଳ କ'ଣ କଲା ନା ତାକୁ ଆସିକି ଗୋଡ଼ରେ ଖେଳେଇଲା। ସେ ଜାଣିପାରିଲା ଏଠି ଗନ୍ଧ ବାହାରୁଛି, ମାନେ କ'ଣ ଶବ ଅଛି। ସେ ଖେଳେଇଲା। ସେ ସନ୍ଧ୍ୟାବେଳଟାରୁ ଖେଳେଇ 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 ସେ ପାହାନ୍ତା ପର ବା ସୂର୍ଯ୍ୟ ଉଦୟ ସମୟ ଆସିବା ବେଳକୁ ସେ ଶବଟିକୁ ଟାଣିକି ଆଣିଲା। ଯେତେବେଳେ ଆଣିଲା, ସେ ଯେଉଁ ରାତିଟା ଇଏ ଯେତିକି ସମୟ ଖୋଳିଛି, ସେଇ ନଦୀ ହୁଡ଼ାରେ ଗୋଟେ ତାଳ ଗଛ ଥିଲା। ସେ ତାଳ ଗଛରେ ଗୋଟେ ବାଦୁଡ଼ିଟିଏ ସିଏ ବସିକି ତାଳ ଖାଉଥିଲା। ଆଉ ବେଳେବେଳେ ଇଏ ଶିଆଳ ସହିତ କଥା ବି ହେଉଥିଲା ତାଙ୍କ ଭାଷାରେ, ତୁମର ସରିଲାଣି କି ନାହିଁ ଏ କଥା, ନା ଆହୁରି ଅଛି, ନା ତୁମେ କେତେବେଳେ ରହିବ, ନା ମୁଁ ଆହୁରି କିଛି ଖାଇବି, ଏମିତି ତାଙ୍କ ଭିତରେ କିଛି କଥାବାର୍ତ୍ତା ହେଇଥିଲା। ଯେତେବେଳେ ସକାଳ ହେଇଗଲା, ଶବଟିକି ଟାଣିକି ଆଣିଛି, ସେ ଯେଉଁ ବାଦୁଡ଼ି ତା ଚଢ଼େଇ ଭାଷାରେ ଶାଗୁଣାକୁ ଡାକିଲା, କହିଲା, ରେ ଶାଗୁଣା, ଉଡ଼ୁଛୁ କ'ଣ? ଗୋଟେ ଶବ ପଡ଼ି ଯା ଖାଇବ। ସେଠୁ ଶାଗୁଣା ତ ଦ୍ରୁତ ଗତିରେ ଆସିକି ସେ ଶବ ଉପରେ ବସିଗଲା। ସେତେବେଳୁ ଶିଆଳ ଥକା ମାରି ବସିଛି, କାହିଁକିନା ବହୁ ପରିଶ୍ରମ କରିଛି, ତାପରେ ସେ ଶବଟିକି ଖାଇବ ବୋଲି। ଯେତେବେଳେ ଶିଆଳ ଆସିଲା, ଇଏ ଶିଆଳ ତାକୁ ନା ଶାଗୁଣା ଆସି ବସିଲା, ଶିଆଳ ତାକୁ ଗୋଡ଼େଇଲା। ଶିଆଳ କହିବା କଥା ଯେ ମୁଁ ରାତି ଭରି ପରିଶ୍ରମ କରି ଶବଟାକୁ ବାହାର କରିଛି, ତୁ ତ ଆସୁ ଆସୁ କେମିତି ଚାହୁଁଛୁ ଖାଇଦେବୁ ବୋଲି, ମୁଁ ତୋତେ ଖୋଇଦେବିନି। ସେ କହିଲା, ଆଉ ତୁ ତ ଦେଖିଲୁ, ମୁଁ ତ ଦେଖିଲି, ଆଉ ତୁ ବାହାର କରିଥିଲୁ କେତେବେଳେ? ମିଛ କଥା, ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବା। ଶିଆଳ ତାକୁ ଗୋଡ଼େଇଲା, ସିଏ ତାକୁ ଗୋଡ଼େଇଲା, ଗୋଟେ ଝଗଡ଼ା ହେଲା। ଶିଆଳ କହିବା କଥା, ମୁଁ ତୋତେ ଥଣ୍ଟେ ବି ଦେବିନି, କାରଣ ମୁଁ ରାତି ଭରି ପରିଶ୍ରମ କରିଛି। ଇଏ ଗୋଟେ ବଡ଼ ଆକାର ତାଙ୍କ ଭିତରେ ଝଗଡ଼ା ହେଲା। ଯେତେବେଳେ ଝଗଡ଼ା ହେଲା, ଝଗଡ଼ାର ମୀମାଂସା କିଛି ନାହିଁ, ସେଇଠୁ ଦୁଇ ଜଣ ବନ୍ଦ ହେଲେ। ସେଇଠୁ ଶିଆଳ କହିଲା, ଆରେ ଶାଗୁଣା, ଚାଲ ଯିବା, ଆମେ ଆଉ ଜଣେ ତୃତୀୟ ଲୋକ କତିରେ ଏଟାକୁ ସମାଧାନ କରିବା। କହିଲେ, ତୃତୀୟ ଲୋକ କିଏ କୁହ? ନା ଯୁଧିଷ୍ଠିର ରାଜା ବି ଅଛନ୍ତି, ଅନ୍ୟମାନେ ଅଛନ୍ତି। କହିଲେ, ନା ନା, ମୁଁ ଶାଗୁଣା ଅଛି, କେତେ ଯୁଧିଷ୍ଠିର ଗଲେଣି ମୁଁ ଦେଖିଛି, ତେଣୁ ମୋ ଆଗରୁ ଯିଏ ଚାଲି ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ତାଙ୍କୁ ମୁଁ ମାନିବି ନାହିଁ।
କହିଲେ ତାହେଲେ କିଏ? ନା ଶିବ ଠାକୁରଙ୍କ କତିକି ଚାଲ, ସେଇ ଯା ବିଚାର କରିବେ, କାରଣ ସିଏ ଜନ୍ମ ମୃତ୍ୟୁର ଊର୍ଦ୍ଧ୍ୱରେ ଅଛନ୍ତି। ଯାହା ହଉ, ସେମାନେ ଦୁଇ ଜଣ କଥା ହେଇକି କୈଳାସ ପର୍ବତ ଗଲେ। କୈଳାସ ପର୍ବତରେ ଶିବଙ୍କୁ ଯାଇକି ଏ କଥା ଠାକୁରଙ୍କୁ କହିଲେ। ଶିବ ଠାକୁର ଉଭୟଙ୍କ କଥା ଶୁଣି ସାରିଲା ପରେ ସେ ସମାଧାନ କରିପାରିଲେନି। ଜଣେ କହୁଛି ମୁଁ ରାତି ଭରି ବାହାର କରି ରଖିଛି, ଆଉ ଜଣେ କହୁଛି ନାଇଁ, ଗୋଟିଏ ଶବଟା ପଡ଼ିଥିଲା, ସିଏ ଦେଖିଛି, ମୁଁ ଦେଖିଛି। ତେଣୁ ଶିଆଳକୁ କହିଲେ, ତୁ ଯେଉଁ ରାତି ଭରି ଖୋଳିଥିଲୁ, ତୋର କେହି ସାକ୍ଷୀ ଅଛନ୍ତି? ସେ କହିଲା, ଆଜ୍ଞା ମୋର ଗୋଟେ ସାକ୍ଷୀ ଅଛି, ବାଦୁଡ଼ି। ସେ ରାତି ଭରି ସେ ତାଳ ଗଛରେ ତାଳ ଖାଉଥିଲା, ମୋ ସହିତ କଥା ହେଇଛି, ସେଇ ଦେଖିଛି। କହିଲା, ଶିଆଳ ଯା, ତୁ ଡାକିକି ଆଣିବୁ ତାକୁ। ଶିଆଳ ତାକୁ ଡାକିବା ପାଇଁ ଗଲା, ସେ ତାକୁ ଡାକିକି ଆଣିଲା, ବୁଝିଲେ କି? କିନ୍ତୁ କଥା ରହିଛି, ଏଇ ତ ଡାକିଛି ଶାଗୁଣାକୁ। ସେ ଯେତେବେଳେ ଶିବ ଠାକୁର ତାକୁ ପଚାରିଲେ, ଆରେ ବାଦୁଡ଼ି, ତୁ ସତ କହ ଏ ସଭାରେ ଯେ ଇଏ ଶିଆଳ ତାକୁ ରାତି ଭରି ଖୋଳିଥିଲା କି? କହିଲା, ନା, ମୁଁ ଦେଖିନାହିଁ। ମୁଁ ଦେଖିଲା ବେଳକୁ ଏଇ ଦୁଇ ଜଣ ଝଗଡ଼ା ଲାଗିଥିଲେ, ମୁଁ ମୋର ପଳେଇଗଲି, କିନ୍ତୁ ଶବଟା ତାର ପଡ଼ିଥିଲା ସେଇଠି, ମୁଁ କିନ୍ତୁ ଦେଖିନାହିଁ। ସେ ଶିଆଳ ଖୋଳିବାଟା ସମ୍ପୂର୍ଣ୍ଣ ଭାବରେ ଫାଙ୍କି ଦେଇଗଲା। ଯେତେବେଳେ ଫାଙ୍କି ଦେଲା, ଶିବ ଠାକୁର ହସିଲେ, କହିଲେ, ଆରେ ଶିଆଳ, ତୁ ତ ଏତେ କଥା କହୁଥିଲୁ, ଯାହାକୁ ସାକ୍ଷୀ ତୁ ତ ନିଜେ କହିଲୁ, ତୁ ଫେର ନିଜେ ଡାକିକି ଆଣିଲୁ, ସିଏ ତ ଯାଇନି, ସିଏ ତ ତୋର ଏ କଥା କହୁଛି, ତାହେଲେ ଖା, ତୁମେ ଯା, ମୋ କଥା ମାନିକି ତୁ ଖାଇବୁ, ସେ ଖାଇବ। ଶିଆଳ କାନ୍ଦି ପକାଇଲା, କହିଲା, ନାହିଁ ପ୍ରଭୁ, ସେ ତାର ଖାଉ, ଯଦି ମୋ କଥା ପ୍ରମାଣ ହେଇଗଲା ଆଉ ମୁଁ ଖାଇବି ନାହିଁ। କହିକି ଯେତେବେଳେ ଲୁହଟେ ଗଡ଼େଇ ପଡ଼େଇ ପଳେଇଲା, ଶିବ ଠାକୁର ଅନୁଭବ କଲେ ଯେ ଏମିତି କିଏ ସତ କହିଲା ଭଳିଆ ଲାଗୁଛି, କାରଣ କାନ୍ଦୁଛି କାହିଁକି? କହିଲେ, ଆରେ ଶିଆଳ ଶୁଣୁ ଶୁଣୁ। କହିଲେ, ଫେର କ'ଣ ଠାକୁରେ? ନା ଛାଡ଼, ଇଏ ସାକ୍ଷୀଟା ଛାଡ଼ିଦିଅ, ତୋର ଆଉ କିଏ ସାକ୍ଷୀ ଅଛନ୍ତି? କହିଲେ, ବହୁତ ଚିନ୍ତା କରି ଟିକେ କହିଲା, କହିଲା ହଁ, ଆଉ ଜଣେ ସାକ୍ଷୀ ଅଛନ୍ତି। କହିଲେ କିଏ? ନା ଯେଉଁ ମୁର୍ଦାର ସେଇ ସାକ୍ଷୀ। କହିଲେ ମୁର୍ଦାର ସାକ୍ଷୀ ଅଛି? କହିଲେ ଆଉ ମୁର୍ଦାଟାକୁ ଯେତେବେଳେ ମୁଁ ବାହାର କରେ ସେ କହିବ, ଅର୍ଥାତ୍ ତାର ଚାରି ପ୍ରାଣ ସିନା ମରିଗଲା, ତାର ଉଦାନ ରୂପକ ପ୍ରାଣ ସହିତ ଆତ୍ମାଟା ତ ଦେଖିଥିବ, କହିବନି କେମିତି? କହିଲେ ଆରେ ଠିକ୍, ତୁ ଯା ତାକୁ ଡାକିକି ଆଣେ। ହସିଲା, କହିଲା ଠାକୁର, ସେ ତ ମୁର୍ଦାର ମରିଛି, ଫେର ଆସିବ କେମିତି? ଆପଣ ଚାହିଁଲେ ଆପଣ ଯାଇକି ପଚାରିପାରିବେ। ସେଠୁ ଶିବ ଠାକୁର କହିଲେ କଥା ତ ଠିକ୍, ମୁର୍ଦାରଟା କେମିତି ପଚିଗଲାଣି ଆସିବ? ସେ ଶିବ ଠାକୁର ଆଙ୍କୁ ସମସ୍ତଙ୍କୁ ନେଇକି ଆସିଲେ, ଅର୍ଥାତ୍ ଶାଗୁଣା ଆସିଲା, ସେ ଯେଉଁ ବାଦୁଡ଼ି ଆସିଲା, ଶିଆଳ ଆସିଲା। ତାପରେ କମଣ୍ଡଳୁ ପାଣି ଛିଞ୍ଚିଲେ, ସେ ଶବ ବଞ୍ଚିଲା। ତାକୁ ପଚାରିଲେ, ଆରେ ଶବ, ତୁ କହ ସତ କ'ଣ ଆ ଭିତରେ? କହିଲା ନା ମହାପ୍ରଭୁ, ସତ ହେଉଛି ଏଇଆ, ଇଏ ସଞ୍ଜବେଳୁ ଏ ଶିଆଳଟି ମୋତେ ଖୋଳିଛି, ସୂର୍ଯ୍ୟୋଦୟ ବେଳକୁ ସେ ବାହାର କରିକି ଯେତେବେଳେ ଆଣିଛି, ଇଏ ଶାଗୁଣା ଆସିକି ବସିଲା, ଇଏ ଶାଗୁଣାକୁ ଏ ବାଦୁଡ଼ି ଡାକିଦେଲା, ନହେଲେ ଶାଗୁଣା ବି ଜାଣିନଥିଲା। ଶିବ ଠାକୁର ଶୁଣିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ବାଦୁଡ଼ି, ତୁ ମୋରି ଆଗରେ, ମୁଁ ଶିବ ଠାକୁର ତ୍ରିଲୋକନାଥ, ମୁଁ ତୋତେ ବାର ବାର କହୁଛି ମୋ ଉପସ୍ଥିତିରେ ସତ କହ, ତୁ ମିଛ କହିଦେଲୁ, ସମ୍ପୂର୍ଣ୍ଣ ଆଖିରେ ଦେଖିଥିବା କଥା ଗୁଡ଼ାକୁ ମିଛରେ କହିଲୁ ପାଟିରେ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ଯେଉଁ ପାଟିରେ ମିଛ କହିଛୁ ତୋ ସେଇ ପାଟିରେ ତୋ ମଳକୁ ତୁ ନିଜେ ଖାଇବୁ। ଦେଖ ନା, ବାଦୁଡ଼ି ଓଳିଥିବ, ତାରି ଝାଡ଼ା ପଡ଼ିବ, ତାରି ପାଟିରେ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ତୁ ଆଖିକି ଦେଖିକି ବି ଆଖିକି ତୁ ଭୁଲ ବାଟରେ ନେଇଗଲୁ, ତୋତେ ଅଭିଶାପ ଦେଉଛି, ତୁ ଦିନରେ ଦେଖିପାରିବୁନୁ, ରାତିରେ କେବଳ ଝାପ୍ସା ଦେଖାଯିବ, ଯେତିକିରେ ତୋ ଖାଦ୍ୟ ଗ୍ରହଣ କରିବ, ଆଉ ଅଧିକା ଦେଖାଯିବ ନାହିଁ। ଶାଗୁଣା ଆଡ଼କୁ ଅନେଇଲେ, କହିଲେ ମୂର୍ଖ, ତୁ ମିଛ କେମିତି କହିଲୁ? ତୋତେ ତ ବାଦୁଡ଼ି ଡାକିଥିଲା, ତୁ ବସିଛୁ, ତୁ କହୁଛୁ ମୁଁ ଦେଖିଲି, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ କୌଣସି ଦିନ ତୁ ପେଟ ପୂରିବ ନାହିଁ, ତୁ ଖାଦ୍ୟ ପାଇଁ ସବୁବେଳେ ଡହଳ ବିକଳ ହେଇକି ରହିବୁ, କେବେ ତୋ ଜୀବନରେ ତୋର ପେଟ ପୂରିବ ନାହିଁ। ଇଏ ଦୁଇଟା ଅଭିଶାପ ଦେଲେ। ଏବେ ଦେଖ, ଗୋଟେ କାହାଣୀ ମାଧ୍ୟମରେ ସମାଜକୁ କେତେ ଶିକ୍ଷା ଦେଉଛନ୍ତି। ଯଦି ତମେ ଭୁଲରେ ବା ତମେ ତମର ପ୍ରକ୍ରିୟା ବଦଳେଇକି ବା ଛଳନା କରିକି ବା କୌଣସି ପ୍ରକାର କୌଶଳ କରି ପର ସମ୍ପତ୍ତିକି ନେବା ପାଇଁ ଚାହିଁବ, ତାହେଲେ କେବେ ସେ ସମ୍ପତ୍ତିକି ତମେ ଭୋଗ କରିପାରିବ ନାହିଁ। ଆଉ ସଭାରେ ବସିକି ଜାଣି ଜାଣି ଯଦି ତମେ କୋର୍ଟରେ ମିଛ ସାକ୍ଷୀ ଦେବ ବା ପାଟିରେ ମିଛ କହିବ, ତାହେଲେ ସେ ଲୋକ ଜନ୍ମରୁ ଅନ୍ଧ ହେବ ହିଁ ହେବ, ଏଟାରେ ଭୁଲ ନାହିଁ। ତେଣୁ ଆମକୁ ହିନ୍ଦୁ ଶାସ୍ତ୍ରରେ କେତେ ସତର୍କ କରାହେଇଛି କାହାଣୀ ମାଧ୍ୟମରେ ଯେ ତୁମ ଧର୍ମରେ କେତେ ମହତ୍ତ୍ୱ ଅଛି। ବୁଝି, କାହାଣୀ ତ କାହାଣୀ, କିନ୍ତୁ ଶିକ୍ଷାଟା କ'ଣ ମିଳିଛି? ସେ ଶିକ୍ଷାଟା ହେଉଛି ହିନ୍ଦୁ ଧର୍ମ ଭିତରେ ଅଛି। ଏ କାହାଣୀ ଧର, କିଛି କହିବାନି, ତାର ଶିକ୍ଷାଟାକୁ ଦେଖ। ତାହେଲେ ଆଜି ଜାଣିଲେ ଯେ ମାତୃଗର୍ଭରୁ କାହିଁକି ଅନ୍ଧ ହୁଅନ୍ତି ନା, ମାତୃଗର୍ଭରେ ସେଇ ଲୋକମାନେ ଅନ୍ଧ ହୁଅନ୍ତି ଯିଏ ସଭାରେ ବା ସତ୍ ଜାଗାରେ ବସିକି ମିଛ କଥା ଗୁଡ଼ା କହନ୍ତି, ଆଖିରେ ଦେଖିଥିବା କଥାକୁ ସତ ନ କହି ମିଛରେ କହିଦିଅନ୍ତି, ତାହେଲେ ସେଇ ଲୋକମାନେ ଅନ୍ଧ ହେଇଥାନ୍ତି। ତାହେଲେ ଆଜି ଏତିକି ଥାଉ।
ଜୟ ଶ୍ରୀରାମ।